ଆମ ଝିଅମାନଙ୍କର କିଛି ହଉ କି ନ ହଉ, ପର୍ବପର୍ବାଣୀ ଆସିଲେ ସପିଂଟା ନିଶ୍ଚିତ ହେବ, ସେ ନିଜ ପାଇଁ ହଉ କି ଘର ଲୋକଙ୍କ ପାଇଁ ହଉ। ସେଥିପାଇଁ ବାବୁଙ୍କୁ ଧରି ଆସି ପହଞ୍ଚିଗଲି ମୁଁ ଗୋଟେ ସପିଂ ମଲ୍ରେ। ଆଗକୁ ତ ସରସ୍ଵତୀ ପୂଜା ଅଛି, ସେଥିପାଇଁ ପ୍ରଥମେ କିଛି ଜିନ୍ସ କଲେକ୍ସନ୍ ଦେଖିଥିଲି ଛୁଆ ପାଇଁ। ସପିଂ ମଲ୍ଟା ଏମିତି, ସେଠି ବହୁତ ସାରା କଲେକ୍ସନ୍, ଡିଜାଇନ୍, ଭେରାଇଟି ଆଉ ୟୁନିକ୍ ଷ୍ଟାଇଲରେ ମିଳିଯାଏ। ବାବୁ ତାଙ୍କର ସୁ ଟ୍ରାଏ କରିବାରେ ଲାଗିଛନ୍ତି। ପଳେଇ ଆସିଲେ ଡ୍ରେସ୍ ପାଖକୁ। ମୁଁ ଏଇ ଡ୍ରେସ୍ର କଲର୍ଟା ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଗଲି। ଏମିତି କ'ଣ କଲର୍ ହେଇଛି? ଏଇଟା ତ ଟିଭିରେ ମୁଁ ଦେଖିଛି, ପ୍ଲେୟାର ମାନେ ପିନ୍ଧିଥାନ୍ତି ବଡ଼ ବଡ଼ ଲେଖାବାଲା। ଇଏ କ'ଣ ଫୁଟବଲ୍ ଖେଳିବେ? ୟାଙ୍କର କ'ଣ ଏ ବୟସ ଅଛି ଏବେ? ହେଲେ ତାଙ୍କ ମନ ତ ରହିଛି ସେଇ ସୁ ପାଖରେ। ଦେଖୁନାହାନ୍ତି, ସୁଟାକୁ ବାରମ୍ବାର ଆସିକି ଦେଖୁଛନ୍ତି। ଏମିତିକା ସୁ ତ ତାଙ୍କର ଘରେ ପଡ଼ିଛି, ସେ ପିନ୍ଧୁନାହାନ୍ତି। ହେଲେ ଛୋଟ ଛୁଆଙ୍କ ଭଳି ଆଉ ଗୋଟେ ସୁ ଟ୍ରାଏ କରୁଛନ୍ତି ଆଉ କହୁଛନ୍ତି, କେମିତି ଲାଗୁଛି, କଲର୍ ଭଲ ଲାଗୁଛି କି ନାହିଁ? କ'ଣ କରିବି ତାଙ୍କୁ? ଏହାରି ଭିତରେ ମୋର ସରିଯାଇଥିଲା ସପିଂ। ମୁଁ ବାହାରି ପଡ଼ିଲି। ବାହାରକୁ ଯାଇ ଦେଖେ ତ ଗୋଟେ ଅଲଗା ସପିଂ ମଲ୍ ବି ଖୋଲା ହେଇଛି। ସେଇଟା ଖାଲି ଡ୍ରେସ୍ର ସପିଂ ମଲ୍ ନଥିଲା, ସେଇଟା ଖାଲି ଥିଲା କସ୍ମେଟିକ୍ର ସପିଂ ମଲ୍। ଆପଣମାନେ ବୋଧେ ଜାଣିଥିବେ ଯେ ବାଲେଶ୍ୱରରେ କେଉଁ ଜାଗାରେ ଚାରିଟା ସପିଂ ମଲ୍ ଏକା ପାଖରେ ଅଛି। ମୋତେ କମେଣ୍ଟରେ ଜଣେଇବେ। ତାପରେ ଆସି ମୁଁ ପହଞ୍ଚିଗଲି ମୋ ଫେଭରାଇଟ୍ ଷ୍ଟୋରରେ। ମୁଁ ଗୋଟେ ତ ସେଇଠୁ ମୋ କ୍ରିମ୍ ବାଛି ନେଲି ଆଉ ଘରକୁ ଚାଲିଲି। ରହିଲି, ଜୟ ଜଗନ୍ନାଥ।